କରଜ ପାଇଁ ବଳି ପଡ଼ିଲା ଝିଅ। ପରିବାର କରଜ ଶୁଝି ନ ପାରିବାରୁ ଜଣେ 40 ବର୍ଷର ଯୁବକ 11 ବର୍ଷର ନାବାଳିକାକୁ ବିବାହ କରିଛି। ଏହି ଯୁବକ ଜଣକ ପୂର୍ବରୁ ବିବାହିତ ଥିବାବେଳେ ତାର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ବିହାର ସିୱାନ ଜିଲ୍ଲାରେ ମେରବା ଥାନା ଅଞ୍ଚଳରେ ହୋଇଥିବା ଏହି ବିବାହ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ଉକ୍ତ ବ୍ୟକ୍ତିଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଋଣ ନେଇଥିବା ଜଣାପଡ଼ିଛି। ପୀଡ଼ିତା ମହିଳାଙ୍କ କହିବା ଅନୁସାରେ ମେରବା ଥାନା ଅଞ୍ଚଳର ଏକ ଗାଁରେ ତାଙ୍କର ଜଣେ ସମ୍ପର୍କୀୟ ରହୁଥିଲେ। ଏଠାକୁ ତାଙ୍କ ଝିଅ ପ୍ରାୟ ଯିବା ଆସିବା କରୁଥିଲା। ଉକ୍ତ ଗାଁର ଜଣେ ବ୍ୟକ୍ତି ତାଙ୍କୁ କହିଥିଲା ଯେ ସେ ତାଙ୍କ ଝିଅଙ୍କ ପାଖରେ ରଖି ପାଠ ପଢ଼ିବା ସହିତ ତାର ସବୁ ଖର୍ଚ୍ଚ ଉଠାଇବ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ଝିଅକୁ ବିବାହ କରିଛି ବୋଲି ଜଣାପଡ଼ିଛି। ମାତ୍ର ମହିଳା ଜଣକ ତାଙ୍କ ଝିଅକୁ ନିଜ ପାଖରେ ଚାହୁଁଥିବା କହିଛନ୍ତି। ସେପଟେ ନାବାଳିକା ଜଣକ କହିଛନ୍ତି ଯେ ତାଙ୍କ ମା ଏ ବ୍ୟକ୍ତିଙ୍କ ନିକଟରେ ତାଙ୍କୁ ଛାଡ଼ିଥିଲେ। ଉକ୍ତ ବ୍ୟକ୍ତି ଜଣକ ତାଙ୍କ ମାଆକୁ କିଛି ଅର୍ଥ ଋଣ ଆକାରରେ ଦେଇଥିଲା, ହେଲେ କେତେ ଟଙ୍କା ଦେଇଥିଲେ ତାହା ସେ ଜାଣିନଥିବା କହିଛନ୍ତି। ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖି ଭିନ୍ନ ଭିନ୍ନ ମତ ଦେଇଛି ଅଭିଯୁକ୍ତ। କେତେବେଳେ ନାବାଳିକାକୁ ବିବାହ କରି ଭୁଲ କରିଛି କହୁଥିବା ବେଳେ ଆଉ କେତେବେଳେ ତାର ପରିବାରକୁ ଧମକ ଦେଉଛନ୍ତି। ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଲେ ତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବେ ବୋଲି ଧମକ ମଧ୍ୟ ଦେଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଅପରାଧିକ କାର୍ଯ୍ୟରେ ଯୁବକ ଜଣଙ୍କ ପତ୍ନୀ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଯୁବକ ଜଣକ ତାଙ୍କ ଇଚ୍ଛାରେ ନାବାଳିକାକୁ ବିବାହ କରିଥିବା ସେ କହିଛନ୍ତି। ହେଲେ ନାବାଳିକାର ପରିବାରରେ କହିବା ଅନୁସାରେ ସେ ଋଣ ଶୁଝି ନ ପାରିବାରୁ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ଝିଅକୁ ବିବାହ କରିଛି। ନାବାଳିକ ଜଣକ ସଂସାର କ'ଣ ଜାଣିନଥିବା ବେଳେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଥିବା ଦେଖିବାକୁ ମିଳିଛି। ଋଣ ଶୁଝି ନପାରି 11 ବର୍ଷର ନାବାଳିକାକୁ 40 ବର୍ଷର ଯୁବକ ବିବାହ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏନେଇ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଛି। ଏ ସମ୍ପର୍କରେ ଆମ ଗଣମାଧ୍ୟମ ପ୍ରତିନିଧି ଫୋନ୍ ଯୋଗେ ମେରବା ଥାନାକୁ ଯୋଗାଯୋଗ କରିଥିବା ବେଳେ ସରକାରୀ ନମ୍ବର ଫୋନ୍ ଲାଗିନଥିବା ବେଳେ ସିୱାନା ଏସ୍ପି ଶୈଳେନ୍ଦ୍ର କୁମାର ସିହ୍ନା ଧରାଛୁଆଁ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।